+2 ବୋର୍ଡ ପରୀକ୍ଷାର ଡେଟ ସିଟ କେବେ ଆସିବ, ଏ ପ୍ରଶ୍ନ ବର୍ତ୍ତମାନ ଆମର ସବୁ ପିଲାଙ୍କ ମନରେ। ତ ଖାଲି ପିଲାଙ୍କ ମନରେ ନାହିଁ, ଟିଚର ମାନେ ମଧ୍ୟ ଅନେଇକି ବସିଛନ୍ତି ଏଇ ଯେଉଁ +2 ବୋର୍ଡ ପରୀକ୍ଷାର ଡେଟ ସିଟ ପାଇଁ। ତେଣୁ ଚାଲନ୍ତୁ, ଖବରକାଗଜରେ ଆମର ପୁରା ଡିଟେଲ ବାହାରି ଯାଇଛି, ଡେଟ ସିଟ କେବେ ଆସିବ, ଇଣ୍ଟରନାଲ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା, ଅନ୍ୟାନ୍ୟ ସବୁ ବିଷୟରେ ଆମର ଆଜି ଡିଟେଲ ବାହାରିଛି, ତାକୁ ବର୍ତ୍ତମାନ ଆମେ ଦେଖିବା। ତ ସବୁବେଳେ ମୁଁ କହି ଆସିଛି ଆପଣଙ୍କୁ ଯେ ଯାହା ବି ଆମର ଗୋଟେ ବୋର୍ଡ ପରୀକ୍ଷା ପାଇଁ ନିଷ୍ପତ୍ତି ହୁଏ, କେବଳ +2 ନାହିଁ, ମାଟ୍ରିକ ହେଉ, ଅନ୍ୟାନ୍ୟ ଯେକୌଣସି ବୋର୍ଡ ପରୀକ୍ଷା ପାଇଁ ପ୍ରଥମେ ଆମର ଖବରକାଗଜରେ ବାହାରେ ଆଉ ତାପରେ ଆମର ଅଫିସିଆଲ ୱେବସାଇଟ୍ରେ ଆସେ। ଯେମିତିକି ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଥିଲି ଫର୍ମ ଫିଲ୍ଅପ୍ ବିଷୟରେ, ଡେଟ୍ ବଢ଼ିବ ବୋଲି ଆମେ ପେପରରୁ ଦେଖିଥିଲେ, ଏବେ ଆମର ଅଫିସିଆଲ ୱେବସାଇଟ୍ରେ ବାହାରିଛି। ଠିକ୍ ସେମିତି ବର୍ତ୍ତମାନ ଆମେ ଡିଟେଲ୍ ଜାଣିବା ଆମର ବୋର୍ଡ ପରୀକ୍ଷାର ଡେଟ ସିଟ, ଆମର ଇଣ୍ଟରନାଲ, ଆମର ପ୍ରାକ୍ଟିକାଲ, ଆମର ବୋର୍ଡ ପାଇଁ ଅନ୍ୟାନ୍ୟ ଯାହା ସବୁ ତଥ୍ୟ ଆମକୁ ଦରକାର ଅଛି, ସବୁକିଛି ପେପରରେ ଏବେ ବାହାରିଛି। ଆଗକୁ ଆମର ୱେବସାଇଟ୍ରେ ଆସିଲେ ମୁଁ ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖିବା ତାହେଲେ ଆସିଗଲା, ଦେଖନ୍ତୁ। ସୂଚନାଯୋଗ୍ୟ, +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ ପ୍ରୋଜେକ୍ଟ ପରୀକ୍ଷା ଡିସେମ୍ବର 22ରୁ 31 ମଧ୍ୟରେ ଅନୁଷ୍ଠିତ ହେବ। ସମସ୍ତ ପଞ୍ଜୀକୃତ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ଏ ବର୍ଷ ଆମର ବାଧ୍ୟତାମୂଳକ ରହିଛି, ଗତ ବର୍ଷରେ ଆମର ଏଇଟା ବାଧ୍ୟତାମୂଳକ ନଥିଲା। କେବଳ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଇଣ୍ଟରନାଲ ଆସେସମେଣ୍ଟ ଓ ପ୍ରୋଜେକ୍ଟ ପରୀକ୍ଷା କରାଯିବ। ଜଣେ ରେଗୁଲାର ପ୍ରାର୍ଥୀଙ୍କୁ ସମସ୍ତ ଇଣ୍ଟରନାଲ ଓ ପ୍ରୋଜେକ୍ଟ କମ୍ପୋନେଣ୍ଟରେ ଉତ୍ତୀର୍ଣ୍ଣ ମାନେ ପାସ୍ ହେବାକୁ ପଡ଼ିବ। ପାସ୍ ହେବାକୁ 20ରୁ ଅତି କମ୍ରେ 6 ନମ୍ବର ଏବଂ 10ରୁ ସର୍ବନିମ୍ନ 3 ନମ୍ବର ରଖିବାକୁ ପଡ଼ିବ। ଏ କଥା ବାରମ୍ବାର ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓରେ ଦେଇଛି, ଏବେ ମଧ୍ୟ ପୁଣି ଥରେ କହୁଛି, ଇଣ୍ଟରନାଲ ଆଉ ଆପଣଙ୍କର ଯେଉଁଟା ପ୍ରୋଜେକ୍ଟ ସବୁଥିରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ନହେଲେ ଆପଣ ଫାଇନାଲ ଏକ୍ଜାମରେ ଫେଲ୍ ହେବେ। ତା ସହିତ ଆମର ବାରମ୍ବାର ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ମୋତେ ଗୋଟିଏ କମେଣ୍ଟ କରିଥାନ୍ତି ଯେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଇଣ୍ଟରନାଲ ପରୀକ୍ଷା ହେବନି, ଡାଇରେକ୍ଟଲି ଲେଖା ହେଇଛି। ବହୁତ ଭିଡ଼ିଓରେ କହିଲିଣି, ତଥାପି ପିଲା ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି, ବାରମ୍ବାର ପଚାରୁଛନ୍ତି ଆମେ ଏଇ ବ୍ୟାଚ୍ରେ ଏକ୍ସ ରେଗୁଲାର, ଆମେ ସେଇ ବ୍ୟାଚ୍ରେ ଏକ୍ସ ରେଗୁଲାର, ଆମେ ଇଣ୍ଟରନାଲ ଦେବୁ କି? ଆଉ କିଏ କିଏ ପଚାରୁଛନ୍ତି ମୁଁ ମୋ ସମୟରେ ଇଣ୍ଟରନାଲ ଦେଇନଥିଲି, ଏବେ ଦେବି କି? ତ ଆଗରୁ ଯିଏ ଦେଇନଥିଲା, ଯିଏ ଦେଇଥିଲା ସେ ସବୁ ଗଲା। ଏବେ ଏକ୍ସ ରେଗୁଲାର ପିଲା ଯିଏ ବି ହଉ ଇଣ୍ଟରନାଲ ପରୀକ୍ଷା ସିଏ ଦେବନି, କେବଳ ରେଗୁଲାର ପିଲା ଇଣ୍ଟରନାଲ ପରୀକ୍ଷା ଦେବେ। ନେକ୍ସଟ ଆମର ଆସିଗଲା ଡିସେମ୍ବର 22ରୁ 31 ମଧ୍ୟରେ ଯଦି କୌଣସି ରେଗୁଲାର ପରୀକ୍ଷାର୍ଥୀ ନିର୍ଦ୍ଦିଷ୍ଟ କାରଣ ପାଇଁ ଇଣ୍ଟରନାଲ ବା ପ୍ରୋଜେକ୍ଟ ପରୀକ୍ଷା ଦେଇ ନପାରନ୍ତି, ତେବେ ଜାନୁଆରୀ 10ରୁ 15 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ସୁଯୋଗ ଦିଆଯିବ। ତେବେ ଏଇ ଲାଇନ୍ ପାଇଁ ମଧ୍ୟ ଆପଣମାନଙ୍କୁ ଗୋଟେ ବ୍ରେକିଂ କଥା ମୁଁ କହିବି। ବ୍ରେକିଂଟା ହେଉଛି ଆମର ଏଠି କ'ଣ ଲେଖା ହେଇଛି, ନିର୍ଦ୍ଦିଷ୍ଟ କାରଣ ପାଇଁ, ମାନେ ହୁଏତ ଆପଣମାନଙ୍କୁ ପ୍ରମାଣ ମାଗି ଦେଇପାରନ୍ତି। ମନେକର ଆପଣ କହିବେ ମୋ ଦେହ ଖରାପ ଥିଲା, ମାଆଙ୍କ ଦେହ ଖରାପ ଥିଲା, ବାପାଙ୍କ ଦେହ ଖରାପ ଥିଲା, ଇତ୍ୟାଦି ଇତ୍ୟାଦି, ଆପଣ କିଛି କିଛି କାରଣ ଦର୍ଶାଇ ଦେବେ, ତାହେଲେ ହୁଏତ ଆପଣଙ୍କୁ ପ୍ରମାଣ ମାଗିପାରନ୍ତି, ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ହେଉ ଅନ୍ୟାନ୍ୟ ଡକୁମେଣ୍ଟ ମାଗିପାରନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆପଣ ଆମର ଯେଉଁ ରହିଛି 22ରୁ 31 ତାରିଖ, ତାରି ଭିତରେ ହିଁ ଇଣ୍ଟରନାଲ ଆଉ ପ୍ରୋଜେକ୍ଟ ପରୀକ୍ଷା ପାଇଁ ସିଓରଲି ଆପଣ ଦେଇଦିଅନ୍ତୁ। ଆଉ ମୁଁ ଭିଡ଼ିଓ ଦେଇଛି, ତାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଓକେ, ହେଇଗଲା। ନେକ୍ସଟ ଆମର ରହିଲା ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ଯାଏଁ ହେବ। ଥିଓରି ପରୀକ୍ଷା ଫେବୃଆରୀ 15ରୁ 25 ମଧ୍ୟରେ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ତ ଏଇଟା ପାରେ ବୋଲି ଲେଖା ହେଇଛି, ଏଇଟା ସତରେ ହେବ। ଆଉ ଏଠି ଯେଉଁ 15ରୁ 25 ବୋଲି ଲେଖା ହେଇଛି, ଆମର 18ରେ ଆସିବ, ମାନେ ପ୍ରଥମ ପରୀକ୍ଷାଟା। ଓକେ, ତ ଆପଣମାନଙ୍କୁ ମୁଁ ସିଓରଲି ଗୋଟେ ଡେଟ୍ ଦେଇଦେଲି। ତାପରେ ବାକି ରହିଲା ଆମର ଯେତେବେଳେ ଆସିବ ଡେଟ୍ ସିଟ୍ଟା, ଆମେ ଆଉ ଟିକେ କ୍ଲିଅର୍ ହେବା। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି ଫେବୃଆରୀ 18, ଏ ଡେଟ୍ଟାକୁ ମନେ ରଖିକି ଆପଣ ଚାଲିବେ। ଏଇଟା 15ରୁ 25 ଲେଖା ହେଇଛି ଆମର, କିନ୍ତୁ 18ରେ ଆସିବ ଫାଷ୍ଟ ପରୀକ୍ଷାଟା। ତାପରେ ଆମେ ଦେଖିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପରିଚାଳିତ +2 ବା ଦ୍ୱାଦଶ ପରୀକ୍ଷା ଫର୍ମ ପୂରଣ ଶେଷ ହୋଇଛି। ମୋଟ 3,98,582 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଫେବୃଆରୀ ତୃତୀୟ ସପ୍ତାହରୁ +2 ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ। ପୁଣି ଥରେ ପାରେ ଲେଖା ହେଲା, ପାରେ ନାହିଁ, ସତରେ ହେବ, 18ରେ ହେବ। 3ରେ ଏଇଠି ଆସିଗଲା ଆମର ଆଜିକାର ଭିଡ଼ିଓର ଉତ୍ତରଟା।
3ରେ ପରିଷଦ ପକ୍ଷରୁ ତାରିଖ ଘୋଷଣା ସହ ପରୀକ୍ଷା ସୂଚୀ ପ୍ରକାଶ କରାଯିବ। 3 କହିଲେ କୋଉ 3? ଆମର ଏଇଟା ଡିସେମ୍ବର 3 ତାରିଖରେ, ଡିସେମ୍ବର 3 ତାରିଖରେ ଆପଣଙ୍କର ପରୀକ୍ଷା ସୂଚୀ ବା ଡେଟ୍ ସିଟ୍ ଆସିବ ବୋଲି ସୂଚନା ମିଳିଛି। ଓକେ, ତାହେଲେ ବର୍ତ୍ତମାନ ଆପଣଙ୍କର ଆଉ ଆମେ ଟିଚରମାନଙ୍କର ମନରେ ଯାହା ପ୍ରଶ୍ନ ମାନେ ଘୁରୁଛି, ସେ ପ୍ରଶ୍ନର ସବୁକିଛି ଉତ୍ତର ଏ ଭିଡ଼ିଓରେ ଆମର ରହିଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।